ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ମୋତେ ଜଣେ ବନ୍ଧୁ ପଚାରିଲେ, ସାର୍, ଆପଣ ଜୀବନରେ କାହାକୁ ଘୃଣା କରନ୍ତିନି? ମୁଁ କହିଲି, ହଁ, ମୁଁ ଘୃଣା କରେ। ଜଣକୁ ବହୁତ ଘୃଣା କରେ। କାହାକୁ? ମୁଁ କହିଲି, ମିଛକୁ। ମିଛ କହୁଥିବା ଲୋକକୁ ପ୍ରଥମେ ଚିହ୍ନିବା ଦରକାର। ମିଛ କହୁଥିବା ଲୋକକୁ ଘୃଣା କରେ ଏବଂ ମିଛକୁ ଘୃଣା କରେ। କଥା କ'ଣ କି, ମିଛର ରଙ୍ଗ ଅନେକ। ଆପଣ ନବରଙ୍ଗ କଥା ଜାଣିଛନ୍ତି, କିନ୍ତୁ ମିଛର ରଙ୍ଗ ହେଉଛି 900ରୁ ଅଧିକା। କେତେବେଳେ କେଉଁ ରଙ୍ଗରେ ମିଛ ଆପଣଙ୍କୁ ଆକ୍ରାନ୍ତ କରିବ, ଆପଣ ବୁଝିପାରିବେନି। ଯଦି ଜୀବନରେ ଘୃଣା କରିବାର ଅଛି, ଜଣକୁ ଘୃଣା କରନ୍ତୁ, ସିଏ ହେଉଛି ମିଛ କହିବା ଲୋକ। ଯଦି ଜୀବନରେ ଘୃଣା କରିବାର ଅଛି, ଜଣକୁ ଘୃଣା କରନ୍ତୁ, ସିଏ ହେଉଛି ମିଛ। ନିଜେ ଅନୁଭବ ନ କରିଥିବା କଥାକୁ ସତ ବୋଲି ଭାବିବା ମିଛର ଆଶ୍ରୟ ନେବା ସହିତ ସମାନ। କିନ୍ତୁ ହୃଦୟକୁ ପଚାରନ୍ତୁ କାହାର କଥା। ଯଦି ହୃଦୟ କହୁଛି ଠିକ୍ ଅଛି, ତେବେ ବୁଦ୍ଧି ମୋଟେ ଲଗାନ୍ତୁନି। କିଏ ଆପଣଙ୍କୁ କହିବ ଯେ ମୁଁ ଦେଖିଲି ଆପଣଙ୍କ ସହିତ ଅନ୍ତରଙ୍ଗତା ଥିବା ବନ୍ଧୁ ଜଣକ କାଲି ଆପଣଙ୍କ ବିରୁଦ୍ଧରେ କିଛି କହୁଥିଲେ। ହୃଦୟ କହିବ, ନା ମ, ଏତେ ଅନ୍ତରଙ୍ଗ, ସିଏ କ'ଣ ମୋ ବିରୁଦ୍ଧରେ କହିଥିବ? କିନ୍ତୁ ବୁଦ୍ଧି କହୁଛି ଜୀବନରେ କାହାକୁ ବିଶ୍ୱାସ କରିବା କଥା ନୁହେଁ, ହୁଏତ ସେ ମିଛ କହୁଥିବ। ଆପଣ ଭୁଲିଯିବେ ସାମୟିକ ସମୟ ପାଇଁ ଅନ୍ୟମାନଙ୍କ କଥାରେ ଏବଂ ଅତି ଅନ୍ତରଙ୍ଗ ସମ୍ପର୍କ ଧୂଳିସାତ ହେଇଯିବ। ଆସନ୍ତୁ ମିଛକୁ ଘୃଣା କରିବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। 20/12/2019 ଶୁକ୍ରବାର, ପୌଷ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା କନ୍ୟା ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ନବମୀ, ସନ୍ଧ୍ୟା 7ଟା 16 ପରେ ଦଶମୀ ହେବେ। ନକ୍ଷତ୍ର ହସ୍ତା, ରାତି 9ଟା 8 ପରେ ଚିତ୍ରା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 10ଟା 23ରୁ, ସରିବେ 11ଟା 43ରେ। ଅମୃତବେଳା 6ଟା 20ରୁ 7ଟା 3, 7ଟା 46ରୁ 9ଟା 56। ମହେନ୍ଦ୍ରବେଳା ନାସ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 6ଟା 20ରୁ 7ଟା 3, 7ଟା 46ରୁ 9ଟା 2 ପର୍ଯ୍ୟନ୍ତ ରହିବେ। ଆଜି ବୃଷ ରାଶିର ଘାତଚନ୍ଦ୍ର ହୋରାତ୍ର ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ। ତିଥି ରିକ୍ତ ଅଛନ୍ତି, ବୃଷ୍ଟିକରଣ ଅଛନ୍ତି। ତେଣୁକରି ଆଜି ସନ୍ଧ୍ୟା 7ଟା 16 ଗତେ ରାତି 9ଟା 8 ମଧ୍ୟେ ହସ୍ତା ନକ୍ଷତ୍ରରେ କ୍ରୟ ବାଣିଜ୍ୟ ଆପଣ କରିପାରିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବେ ହସ୍ତ। ରାତି 9ଟା 8 ପରେ ଚିତ୍ରା କନ୍ୟା, ଚିତ୍ରା କନ୍ୟା ହେବେ। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଆଉ ଗୋଟିଏ ସୂଚନା ମଧ୍ୟ ଦେବାକୁ ଚାହିଁବି। ଆଜିର ଦିନରେ ଜନ୍ମ ହେଉଥିବା ସନ୍ତାନମାନେ ବା ସନ୍ତାନ ସନ୍ତତି କାଳସର୍ପ ଯୋଗ ଯୁକ୍ତ ହେବେ। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ଘଟିଛନ୍ତି। କନ୍ୟା ରାଶିରେ ଚନ୍ଦ୍ରମା ଏବେ ଅବସ୍ଥାନ କରିଛନ୍ତି ଏବଂ କାଳସର୍ପ ଯୋଗ ଭିତରେ ଆଂଶିକ କାଳସର୍ପ ଯୋଗ ଯୁକ୍ତ ହେବେ, କାରଣ ଶୁକ୍ରଙ୍କର ସ୍ଥାନ ପରିବର୍ତ୍ତନ ଘଟି ସାରିଛନ୍ତି। ଆଂଶିକ କାଳସର୍ପ ଯୋଗ ଏବେ ଶିଶୁମାନଙ୍କୁ ଲାଗିବ, ସମ୍ପୂର୍ଣ୍ଣ କାଳସର୍ପ ଯୋଗ ନୁହେଁ। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଫୁଲ୍, ଦ ହିରୋଫାଣ୍ଟ। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଷଷ୍ଠ ଭାବରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜି ବେପରୁଆ ହୁଅନ୍ତୁ ନାହିଁ, ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଆପଣଙ୍କ ଭିତରେ ସବୁ କାବିଲିୟତ, ସବୁ କଥା ଥାଇ ମଧ୍ୟ ଆପଣଙ୍କର ଭୁଲ ନିଷ୍ପତ୍ତି ଆପଣଙ୍କୁ ହଇରାଣରେ ପକାଇ ଦେଇପାରେ। ଅନ୍ୟମାନଙ୍କ କଥାକୁ ଖାତିର କରନ୍ତୁ। ଅନ୍ୟକୁ ଅଣ୍ଡର ଏଷ୍ଟିମେଟ୍ କରିବା ଆପଣଙ୍କ ପାଇଁ ଆଜି ବହୁତ ବଡ଼ ଭୁଲ ହେଇପାରେ। ଯିଏ ଯାହା ଆଡ଼ଭାଇସ୍ ଦେଉଛନ୍ତି, ଉପଦେଶ ଦେଉଛନ୍ତି, ସେ ଉପଦେଶକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ପାରିବାରିକ ଜୀବନ ଆନନ୍ଦଦାୟକ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ, ଯେହେତୁ ସପ୍ତମରେ ମଙ୍ଗଳଙ୍କର ଅବସ୍ଥାନ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷିତ ରହିବ, କିନ୍ତୁ ସ୍ୱଜନ ସେ ବୈରୀ କଥାକୁ ଭୁଲିବେନି। ନିଜ ଲୋକଙ୍କ ସହିତ ଶତ୍ରୁତା ଆସିପାରେ। ମା ବଗଳାଙ୍କର ସହସ୍ରନାମ ପାଠ କରିବା ସହିତ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ। ପଞ୍ଚମ ଭାବରେ ଚନ୍ଦ୍ରମା ଏବଂ ଶୁକ୍ର ଅବସ୍ଥାନ କରୁଛନ୍ତି ଅଷ୍ଟମ ଭାବରେ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆପଣାର ଲୋକ ଶତ୍ରୁତା ଆଚରଣ କରିପାରନ୍ତି। ନିଜ ବୁଦ୍ଧି ବିଦ୍ୟା ବଳ ପ୍ରୟୋଗ କରି ଆପଣ ବହୁତ କଷ୍ଟରେ ସେମାନଙ୍କୁ ଜିଣିପାରିବେ। ବୃଥା ଭ୍ରମଣରେ ସମୟର ଅତିବାହିତ ହୋଇପାରେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଚିନ୍ତା ବେଶୀ ବଢ଼ିବ। ସନ୍ତାନ ବର୍ଗ ଉନ୍ନତିରେ ଆପଣ ନିଶ୍ଚିତ ଭାବରେ ଚିନ୍ତିତ ରହିବେ। ଦୂରସ୍ଥାନରେ ରହୁଥିବା ସନ୍ତାନ ସନ୍ତତିଙ୍କ ସମ୍ପର୍କରେ ଆପଣଙ୍କର ବ୍ୟାକୁଳତା ବଢ଼ିପାରେ। ଆଜି ଅର୍ଥର ଆବଶ୍ୟକତା ଆପଣଙ୍କୁ ବେଶୀ ଘାରିପାରେ। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶା ଶ୍ରଦ୍ଧାର ସହିତ ତିନିଥର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ମିଥୁନ ରାଶି।
The Wheel of Fortune, Nine of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମିଥୁନ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ରାହୁ, ଚତୁର୍ଥସ୍ଥ ଚନ୍ଦ୍ର। ବୁଲାବୁଲିରେ ସମୟ ଅତିବାହିତ ହେବ, ମୌଜ ମଜଲିସରେ ସମୟ ଅତିବାହିତ ହେବ। ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ଆପଣଙ୍କର ସମୟ ସବୁ କଟିପାରେ। ନାଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଅଯଥା ଚିନ୍ତା କିଛି ଆପଣଙ୍କ ମନ ମସ୍ତିଷ୍କକୁ ଆକ୍ରାନ୍ତ କରିପାରେ, କିନ୍ତୁ ସାମୟିକ ସମୟ ପାଇଁ ଏ ଚିନ୍ତା ସବୁ ରହିବେ। କୌଣସି ନିଷ୍ପତ୍ତି ନେବାକୁ ଆପଣ ବହୁତ ବେଶୀ ପ୍ରୟାସ କରିବେ, କିନ୍ତୁ ଶେଷରେ କିଛି ନିଷ୍ପତ୍ତି ନ ନେଇପାରନ୍ତି। ହେଇ ଆସୁଥିବା କିଛି କାର୍ଯ୍ୟରେ ଅଯଥାରେ ବିଘ୍ନ ଆସିପାରେ। ଆପଣ ସାହାଯ୍ୟ କରିଥିବା ଲୋକ ଆପଣଙ୍କୁ ହୁଏତ ଶେଷ ମୁହୂର୍ତ୍ତରେ ହତାଦର କରିପାରନ୍ତି। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। କର୍କଟ ରାଶିର କଥା, ଫୋର୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଦ ଲଭର୍ସ ଆସୁଛନ୍ତି। ତୃତୀୟ ଭାବରେ ଚନ୍ଦ୍ରମା, ସପ୍ତମ ଭାବରେ ଶୁକ୍ର। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ସପ୍ତମ ଭାବରେ ଶୁକ୍ରଙ୍କର ଅବସ୍ଥାନକୁ ଦ ଲଭର୍ସ କାର୍ଡ଼। କାହା ସହିତ ଅନ୍ତରଙ୍ଗତା ବୃଦ୍ଧି ପାଇବ, କେହି ଆପଣଙ୍କୁ ବୁଝିପାରେ, ଆପଣଙ୍କ ମନ ଲାଖି କଥା ଆପଣଙ୍କର ପ୍ରାପ୍ତ ହୋଇପାରେ। ଫୋର୍ ଅଫ୍ ପେଣ୍ଟାକ୍ଲେସ୍, ଆଜି ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ବେପାର ବାଣିଜ୍ୟରେ ଅଧିକ ଲାଭ ଆପଣ କରିବେ। ଚାହୁଁଥିବା କଥା ଆପଣ ନିଶ୍ଚିତ ଭାବରେ ଅନୁଭବରେ ଆଣିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଆପଣଙ୍କର ପ୍ରତିଟି ଇଚ୍ଛାକୁ ଈଶ୍ୱର ସମ୍ମାନ ପ୍ରଦାନ କରିବେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆପଣ ସେଭିଙ୍ଗସ୍ କରିବେ। ଶ୍ରୀଂ ବୀଜ ମନ୍ତ୍ର 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। ସିଂହ ରାଶି କାର୍ଡ଼ ଆସୁଛନ୍ତି, ସେଭେନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସୁଛନ୍ତି, ଟୁ ଅଫ୍ କପ୍ସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ନିଜର ସ୍ୱାସ୍ଥ୍ୟକୁ ନେଇକି ଟିକେ ଯତ୍ନବାନ ରୁହନ୍ତୁ। ବହୁ ଦିନରୁ ଭେଟ ହୋଇନଥିବା ବନ୍ଧୁଙ୍କ ସହିତ, ସାଥୀଙ୍କ ସହିତ, ଜୀବନସାଥୀଙ୍କ ସହିତ ଆଜି ଭେଟ ହେବାର ସୁଅବସର ଦେଖାଯାଉଛନ୍ତି। ସେଭେନ୍ ଅଫ୍ ସୋର୍ଡସ୍, କୌଣସି ଏକ ଯୁଦ୍ଧର ବା କୌଣସି ଏକ ବିବାଦୀୟ ପରିସ୍ଥିତିର ସୂତ୍ରପାତ ହୁଏତ ହୋଇପାରେ, କିନ୍ତୁ ବିଜୟ ଆପଣଙ୍କ ସହିତ ରହିବ। ଆପଣ କିଛି ପୂର୍ବ ପ୍ରସ୍ତୁତିରେ ଆଜି ପୁରା ଦିନ ତମାମ ଲାଗିପାରନ୍ତି ନିଜକୁ ଉଦ୍ଧାର କରିବା ପାଇଁ ବା ନିଜକୁ ସଜାଗ କରିବା ପାଇଁ। ସିଂହରାଶିର ବ୍ୟକ୍ତିମାନେ, ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ, କିନ୍ତୁ କୌଣସି ଜମିବାଡ଼ି ବିବାଦ ହେଉ, କୌଣସି ବି ବିବାଦ ହେଉ, ସେ କାର୍ଯ୍ୟରେ ଆପଣ ନିଜକୁ ନିୟୋଜିତ କରନ୍ତୁ ନାହିଁ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, ଟେନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଲଗ୍ନ ଭାବରେ ଚନ୍ଦ୍ରମା, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ଆଜି ମିଳନର ଦିନ। ପରିବାରରେ ବାଦ ବିବାଦ, ମତଭେଦ, ମତ ମତାନ୍ତର, ଝଗଡ଼ାର ଅନ୍ତ ଘଟିବ। ଦେବଦୂତ ଭଳି କେହି ଆପଣଙ୍କର ମଧ୍ୟସ୍ଥି ହେବ ଏବଂ ଆପଣଙ୍କୁ ସାହାଯ୍ୟ କରିବ। ଲଗ୍ନ ଭାବରେ ଚନ୍ଦ୍ରମା, ଆଜି ଆପଣ ବହୁତ ସମୟ ନିଜ ଲୋକମାନଙ୍କ ଗହଣରେ କଟାଇ ପାରନ୍ତି। ଆସ୍ ଅଫ୍ ସୋର୍ଡସ୍, ଆପଣା ଛାଇ ଶତ୍ରୁମାନେ ମିତ୍ରବତ ଆଚରଣ କରିବେ ଏବଂ ଆପଣଙ୍କ ସହିତ ୱେଲ୍ ବିହେଭ୍ କରିବେ। ଇମୋସନାଲି ଆପଣ କାହା ସହିତ ଆଟାଚ୍ଡ ହେଇଯାଇପାରନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇପାରେ। ଦ୍ୱିତୀୟ ଭାବରେ ମଙ୍ଗଳ, ଭୂମି ଭବନ ପ୍ରାପ୍ତିର କଥା କୁହନ୍ତି, ଭାତୃପ୍ରେମର କଥା କୁହନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦର ଦିନ ରହିବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। କନ୍ୟା ରାଶିର ବ୍ୟକ୍ତିମାନେ କ୍ଲିଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି କାର୍ଡ଼ ଆସୁଛନ୍ତି, ଦ ଏମ୍ପ୍ରେସ୍ କାର୍ଡ଼ ଆସୁଛନ୍ତି, ଦ ୱାର୍ଲଡ, ଦୁଇଟି ଯାକ ମଧୁର କାର୍ଡ଼। ଲଗ୍ନ ଭାବରେ ମଙ୍ଗଳ, ଦ୍ୱାଦଶ ଭାବରେ ଚନ୍ଦ୍ରମା। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ନିଜକୁ ଆପଣ ଟିକେ ବଦଳାଇବାକୁ ଚେଷ୍ଟା କରନ୍ତୁ। ଆଗ୍ରେସିଭ୍ ହୁଅନ୍ତୁ ନାହିଁ। କାହା ଉପରେ ରାଗିକିରି କୌଣସି କଥା ସମାଧାନ କରାଯାଇ ପାରିବନି କି ଆପଣ ନିଜ ପାଇଁ କିଛି କାର୍ଯ୍ୟ କରିପାରିବେନି। ଆପଣଙ୍କର ରୁକ୍ଷ ବ୍ୟବହାର ହୁଏତ କାହାକୁ ମନରେ ପରିବର୍ତ୍ତନ କରିପାରେ, ଆପଣଙ୍କ ପ୍ରତି ଘୃଣା ଭାବ ଆଣିପାରେ। ଆଜି ନିଜ ବ୍ୟବହାରରେ ପରିବର୍ତ୍ତନ କରିବାର ଦିନ ରହିଛନ୍ତି ଆପଣଙ୍କ ପାଇଁ। ଲଗ୍ନ ଭାବରେ ମଙ୍ଗଳଙ୍କର ଅବସ୍ଥାନ ଭାତୃପ୍ରେମର କଥା କହେ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ଆପଣ ଠିକ୍ରେ ବିହେଭ୍ କରନ୍ତୁ, ନିଜକୁ ସ୍ଥିର ରଖନ୍ତୁ। ଆପଣ ଅଧିକ ଆଗ୍ରେସିଭ୍ ଆଜିର ଦିନରେ ହେଇପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ସାମାଜିକ ଜୀବନ ଟିକେ ଗଡ଼ବଡ଼ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଆପଣଙ୍କୁ ମଧ୍ୟ ପଡ଼ିବ। ପ୍ରତିକାର ସ୍ୱରୂପ ସମ ପରିମାଣରେ କ୍ଷୀର ଏବଂ ଦହି ଶିବଲିଙ୍ଗରେ ଅର୍ପଣ କରିବା ସହ ସାମାନ୍ୟ ଧଳା ଫୁଲ ଈଶ୍ୱରଙ୍କୁ ଅର୍ପଣ କରନ୍ତୁ।
ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି Nine of Pentacles, Seven of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦ, ଉତ୍ସାହ, ଉଦ୍ଦୀପନାର ଦିନ ରହିବ। ଏକାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ସମୃଦ୍ଧିର ଦିନ ରହିବ। ବକେୟା ଅର୍ଥପ୍ରାପ୍ତି, ସୁଯୋଗ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି। ବୁଲାବୁଲି କରିବା ପାଇଁ ବାହାରକୁ ଯାଇପାରନ୍ତି। ପିକନିକ୍ରେ, ମୌଜ ମଜଲିସରେ ସମୟ ଅତିବାହିତ ହୋଇପାରେ। ଆଜି ପିଲାଳିଆମି ଆପଣଙ୍କ ଭିତରେ ବେଶୀ ଆକ୍ରାନ୍ତ କରିପାରେ। ବନ୍ଧୁମାନଙ୍କୁ ଆପଣ ପାଖରେ ପାଇ ନିଜ ଦୁଃଖକୁ ଆପଣ ଭୁଲି ଯାଇପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ, ଆଜି ଅବୁଝାମଣା କଥା ବା ଅନେକ ଦିନରୁ କିଛି ଅସଜଡ଼ା କଥା ଆଜିର ଦିନରେ ସମାଧାନ ହୋଇଯାଇପାରେ। ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଇଚ୍ଛା ଚରିତାର୍ଥ ହୋଇପାରେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଓମ୍ ଭୂମାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ। ଧନୁରାଶି, Six of Cups, Five of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଧର୍ମପୀଠକୁ ଯାତ୍ରା କରିପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଆପଣଙ୍କର ଚିନ୍ତା ବ୍ୟକ୍ତ କରିପାରନ୍ତି। ଗୁରୁ ବ୍ରାହ୍ମଣଙ୍କ ସେବା ପ୍ରତି ଆକର୍ଷଣ ବଢ଼ିପାରେ। ଧନୁରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ମୁଣ୍ଡରୁ କିଛି ଚିନ୍ତା ଓହ୍ଲାଇ ଯାଇପାରେ। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷିତ ରହିବ, କିନ୍ତୁ ଆଜି ପାର୍ସିଆଲିଟି ଆପଣ ଫିଲ୍ କରିପାରନ୍ତି ଯେ ମୋ ସହିତ କେହି ପାର୍ସିଆଲ କରୁଛି ବା ପାତର ଅନ୍ତର ନ୍ୟାୟ କରୁଛନ୍ତି, ଏମିତି ଗୋଟେ ଭାବନା ଆପଣଙ୍କ ଭିତରେ ଆସିପାରେ। ଧନୁରାଶିର ବ୍ୟକ୍ତିମାନେ, ଆଜି ଅର୍ଥ ଦୃଷ୍ଟିରୁ ଆପଣ ଟିକେ ସତର୍କ ରହିବେ, କାରଣ ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍ ଆପଣଙ୍କ ଅର୍ଥର ଅନିୟମିତତା କଥା କୁହନ୍ତି। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, Three of Pentacles, Knight of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ଦିନଟିକୁ ଆପଣ ଟିକେ ରୋମାଣ୍ଟିକ୍ ହିସାବ, ନାଇନ୍ଥ ଆଉ 10th ହାଉସ୍ର ପ୍ରଭାବ ନେଉଛନ୍ତି। ଭୌତିକ ସୁଖ ଟିକେ କମ୍ ମିଳିବ। ରୋମାଣ୍ଟିଜିମ୍ରୁ ଆପଣ ଟିକେ ଦୂରେଇ ଯାଇପାରନ୍ତି। ବେଶୀ ବେଶୀ ଭୌତିକ ସୁଖ ଆପଣଙ୍କ ଭିତରେ ଆତ୍ମଗୋପନ ନ କରିକି ଆଧ୍ୟାତ୍ମିକବାଦିତା ଆପଣ ହେଇପାରନ୍ତି। ଟିକେ କଞ୍ଜୁସି ଭାବ ଆପଣଙ୍କ ଭିତରେ ଆସିପାରେ। ଯେତିକି ଆବଶ୍ୟକ ଖର୍ଚ୍ଚ, ତାଠୁ ଆପଣ ବହୁତ କମ୍ ଖର୍ଚ୍ଚ କରିପାରନ୍ତି, କାରଣ ନାଇଟ୍ ଅଫ୍ ୱାନ୍ସ ସାଙ୍ଗକୁ ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍, ଏ ଦୁଇଟି ଯାକ କର୍ମରେ ତ ଧ୍ୟାନ ଦିଅନ୍ତି, କିନ୍ତୁ ନିଜର ଅର୍ଥକୁ ଆରାମସେ ସଞ୍ଚିତ କରିକି ରଖିବାର କଥା କହିଥାନ୍ତି। ମକର ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ବୃଥା ଭ୍ରମଣର ଯୋଗ ମଧ୍ୟ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବେ, କିନ୍ତୁ କାମ କିଛି ନ ହୋଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, Nine of Wands, Four of Wands। Be careful, ଆପଣଙ୍କ ଶତ୍ରୁ ଆପଣଙ୍କ ଉପରେ ହେଭି ହେଇଯାଇପାରନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। ଆପଣଙ୍କ ଶତ୍ରୁଙ୍କ ସହିତ ଆପଣଙ୍କର କିଛି ବଚସା ହୁଏତ ହେଇପାରେ, କିଛି କଣ୍ଟ୍ରୋଭର୍ସି ତିଆରି ହେଇପାରେ, ଆପଣଙ୍କ କଥାର କିଛି ଅଲଗା ଅର୍ଥ ନିଆଯାଇପାରେ। ନିଜକୁ ଶାନ୍ତ ରଖନ୍ତୁ, ସ୍ଥିର ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦିନଟି ମଙ୍ଗଳଦାୟକ ରହିବ। କୁମ୍ଭରାଶିର ବ୍ୟକ୍ତିମାନେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ନିଅନ୍ତୁ ନାହିଁ, କିନ୍ତୁ ସବୁ ପରେ ବି ଆପଣ ଆଜି କୌଣସି ଏକ କାର୍ଯ୍ୟକୁ ଦୀର୍ଘ ଦିନ ଲାଗିଥିଲେ ସେ କାର୍ଯ୍ୟକୁ ଆଜି ସମାପନ କରିବେ। କିଛି ଲୋକ ଶତ୍ରୁ ହେବେ ସତ, କିନ୍ତୁ ଆପଣଙ୍କ ପ୍ରତି ସେମାନଙ୍କର ଆପଣଙ୍କ ପ୍ରତି ଭୟ ରହିବ। ତେଣୁକରି ଆପଣଙ୍କ ସାମ୍ନାସାମ୍ନି କେହି ରହିବେନି, କିନ୍ତୁ ଆପଣଙ୍କ ପଛରେ ବହୁତ କଥା ଆଲୋଚନା ହେଇପାରେ। ଆପଣଙ୍କ ଉପରେ ଅନ୍ୟମାନେ ଈର୍ଷାପରାୟଣ ହେଇପାରନ୍ତି। ଆପଣଙ୍କ ଉପରେ ଈର୍ଷାର କିଛି କାର୍ଯ୍ୟ ବା ଖରାପ ଷ୍ଟେପ୍ ନେବାକୁ ମଧ୍ୟ ଚେଷ୍ଟା କରାଯାଇପାରେ, କିନ୍ତୁ ଆପଣଙ୍କର କିଛି ହେବନି। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ କିଛି ଚଣା ବା କିଛି ଖାଦ୍ୟ ମାଙ୍କଡ଼କୁ ଦାନ କରିବାର ଅଛି। ମୀନ ରାଶି, Eight of Pentacles, the Devil card, ସପ୍ତମ ଭାବରେ ଚନ୍ଦ୍ରମା। ସର୍ଟ ଆଉଟ୍ ହେବ ଆପଣଙ୍କ ପାରିବାରିକ ଜୀବନର। ଆପଣଙ୍କ ଦୁଇ ଜଣଙ୍କ ଭିତରେ, ପତି ପତ୍ନୀଙ୍କ ଭିତରେ, ଜୀବନସାଥୀଙ୍କ ସହିତ ଆଜି ମଧୁର ସମନ୍ୱୟ ରହିବ। ଉଭୟଙ୍କୁ ଆଜି ଈଶ୍ୱର ଗୋଟିଏ ଡୋରିରେ ବାନ୍ଧିବାକୁ ଚେଷ୍ଟା କରିପାରନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। ଉଭୟଙ୍କୁ ଆଜି ଏକତ୍ର ଅବସ୍ଥାନ କରିବାକୁ ପଡ଼େ। ସିଏ ଦୁଃଖରେ ହେଉ କି ସୁଖରେ ହେଉ, ପରସ୍ପର ପରସ୍ପରକୁ ବୁଝିବାକୁ ଚେଷ୍ଟା କରିପାରନ୍ତି। ନିଜ କାମରେ ମତଲବ ରଖିବେ, ନିଜ ପାରିବାରିକ ଜୀବନ ପ୍ରତି ଆପଣ ମତଲବ ରଖିବେ ଏବଂ ନିଜର ଉନ୍ନତି ଦିଗରେ ଆପଣ ଯତ୍ନବାନ ହେବେ। ନିଜକୁ ପରିବର୍ତ୍ତନ କରିବାକୁ କିଛି ଚେଷ୍ଟା କରିବେ, କିଛି ରୁଟିନଗତ ଲାଇଫ୍ ଆଜି ଷ୍ଟାର୍ଟ କରିପାରନ୍ତି। ମୀନରାଶିର ବ୍ୟକ୍ତିମାନେ, ପାରିବାରିକ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଲଭର ୱାନ୍ସ ଦିନ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ।
ଶତ୍ରୁମାନଙ୍କୁ ବଶ୍ୟତା ସ୍ୱୀକାର କରାଇ ପାରିବେ ଆପଣ। ଆଜି ଦିନଟି ର ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କୌଣସି ବ୍ରାହ୍ମଣଙ୍କୁ ସାମାନ୍ୟ ଦକ୍ଷିଣା ଅର୍ପଣ କରିବାର ଅଛି। ଏବେ ଆଜି ବିଶେଷ ଉପାୟରେ ଗୋଟେ ଛୋଟ କଥା, କୌଣସି ଗୋଟେ ଲେମ୍ବୁ ନିଅନ୍ତୁ, ସେଥିରେ 5ଟି ଲବଙ୍ଗକୁ ଚିପକେଇ ଦିଅନ୍ତୁ ବା ଖୋବି ଦିଅନ୍ତୁ ବା ଖୋସି ଦିଅନ୍ତୁ। ହନୁମାନଙ୍କ ସାମ୍ନାରେ ବା ହନୁମାନଙ୍କ ଫଟୋ ଚିତ୍ର ସାମ୍ନାରେ ତାକୁ ରଖିଦିଅନ୍ତୁ। 21 ଥର ହନୁମାନ ଚାଳିଶା ପାଠ କରିବା ସହ ଯାହା ଇଚ୍ଛା ରଖିବେ, ସେ ଲେମ୍ବୁଟିକୁ ଧରିକି ପାଣିରେ ବିସର୍ଜନ କରିବା ପରେ ଅଳ୍ପ ଦିନ ଭିତରେ ସେ ଇଚ୍ଛା ଆପଣଙ୍କର ନିଶ୍ଚିତ ଭାବରେ ପୂରଣ ହେଇଯିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ପାଉଛନ୍ତି ମୋତେ, ମୋ କାର୍ଯ୍ୟକ୍ରମକୁ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।